ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video. ତ ମୋ ପାଖରେ ଅଛି ଏବେ ଏକ୍ସଟ୍ରିମ୍ 125R। ତ ମୁଁ ୟାର ଗୋଟେ ରାଇଡ଼୍ ରିଭ୍ୟୁ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ପୁରା ନର୍ମାଲ୍ ମିଟର କନସୋଲ୍ ଯେମିତି ତାର ଥିଲା 160Rର, ଆର ବି ସେଇ ଟାଇପ୍ର ମିଟର କନସୋଲ୍ ମିଳୁଛି ଆପଣଙ୍କୁ। ଆଉ I Hope କି ମାନେ ଡେ ଟାଇମ୍ରେ ଦେଖାଯାଉନଥିବ, ନର୍ମାଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଗିଅର ସିଫ୍ଟିଂ ପାଇଁ ଅଛି, ସ୍ପିଡ଼ ମିଟର ଅଛି, RPM ଅଛି, ଆଉ କେତେ କିଲୋମିଟର ଚାଲିଛି ସେଇଟା ବି ଦେଖାଉଛି। ତ ଆଉ ଏଥିରେ କିଛି ନାହିଁ। ଫୁଏଲ୍ ଗଜ୍ ଅଛି, ମୋତେ ବି ଠିକ୍ସେ ଦେଖାଯାଉନି, କିନ୍ତୁ ଏଇ ଟାଇପ୍ର କିଛି କିଛି ଜିନିଷ ଆପଣଙ୍କୁ ମିଳୁଛି। ଆର ଓଭରଅଲ୍ ଲୁକ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ଟାଇପ୍ର ମୁଁ ଏଥର ମିଟର କନସୋଲ୍ଟା ଆଗ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ନର୍ମାଲି 160Rରେ ଯାହା ମିଟର କନସୋଲ୍ ଦେଇଥିଲା, ଆର ସେମ୍ ମିଟର କନସୋଲ୍ ଅଛି। ଆଉ ପୁରା ସେମ୍, ସେଥିରେ ଆପଣଙ୍କୁ ଯାହା ମିଳୁଥିଲା ଏଥିରେ ବି ସେମ୍ ମିଳିବ ଜିନିଷ। ଆଉ ଏଠି ଫୁଏଲ୍ର, engine malfunction, side stand, neutral, ଆଉ ହେଡ଼ଲାଇଟ୍, ଡିପର ଲାଇଟ୍, ଆଉ ଇଣ୍ଡିକେଟର, ABS, ବାସ୍ ଏତିକି। ଏଇଟା ହେଉଛି ଆମର ଇଗ୍ନିସନ୍ ବଟନ୍। ଆଉ ଏଠି ହେଉଛି ଆପଣଙ୍କର ହାଜାର୍ଡ଼ ଜଳିବ। ଏଠି ଦେଖନ୍ତୁ, ପୁରା ଫୋର୍ ବ୍ଲିଙ୍କିଂ ହେଲା, ଫୋର୍ ଚାରିଟା ଯାକ ଲାଇଟ୍। ଏଇଟା ହେଉଛି ଅପର ଡିପର, ଆଉ ଏଇଟା ହେଉଛି ଆମର ଇଣ୍ଡିକେଟର, ବାଁକୁ ଡାହାଣକୁ ଇଣ୍ଡିକେଟର, ଏ ସିଙ୍ଗିଲ୍ ହର୍ନ। ଆଉ ପୁରା ଫିନିସିଂ, ମୁଁ ଯଦି ବିଲ୍ଡ କ୍ୱାଲିଟି କହିବି ତ ବିଲ୍ଡ କ୍ୱାଲିଟି ଏଇଟା ହେଉଛି ଟ୍ୟାଙ୍କଟା ଅଛି ପୁରା ପ୍ଲାଷ୍ଟିକ୍ର। ପ୍ୟାନେଲ୍ ଗ୍ୟାପ୍ ତ ଆପଣଙ୍କୁ ମିଳିବ ଯେମିତି ହେଲେ ବି ଟିକେ ଟିକେ, କିନ୍ତୁ ଏତେ ନାହିଁ, ବେଶୀ ନାହିଁ, ତ ଆକ୍ସେପ୍ଟେବୁଲ୍। ତ ଓଭରଅଲ୍ ଲୁକ୍ଟା ଦେଖନ୍ତୁ, ମାନେ ଏଇ ଟାଇପ୍ର ରହୁଛି। ଆଉ ସବୁ ପ୍ଲାଷ୍ଟିକ୍ ବଡି ପୁରା ପ୍ଲାଷ୍ଟିକ୍ ଅଛି। ଆଉ ଆର ଯେଉଁ ଇଞ୍ଜିନ୍ଟା ଅଛି 124.7 ସିସିର, ଯେଉଁଟାକି ପ୍ରଡ୍ୟୁସ୍ କରୁଛି 11.7 ପାଖାପାଖି BHP power ଆଉ 10.5 NMର ଟର୍କ ଜେନେରେଟ୍ କରୁଛି। ତ 125 ହିସାବରେ ଦେଖିବାକୁ ଗଲେ ମାନେ ବହୁତ ଇନିସିଆଲ୍ ପିକଅପ୍ଟା ଆର ବହୁତ ଭଲ ଅଛି। ଆଉ ପଛରେ ବି ଯେଉଁ ଟାୟାରଟା ବି ଦେଉଛି, MRFର ଟାୟାର ଦେଉଛି, 120/80ର ଟାୟାର ଦେଉଛି। ତ ମାନେ ଭଲ ଟାୟାର ବି, ମୋଟା ଆଚ୍ଛା ଖାସା, ମାନେ 125 ସିସିର I think ସବୁଠୁ ମୋଟା ଟାୟାର ଏଇ ଗାଡ଼ି ହିଁ ଦେଉଛି। ଆଉ ଚେନ୍ ସ୍ପ୍ରକେଟ୍ ବି ବହୁତ ଭଲ ଅଛି। ଆଉ ଦେଖନ୍ତୁ, ମାନେ ଶାଢ଼ୀରେ ମାନେ ଯଦି ଲେଡ଼ିଜ୍ ମାନେ ଚଲାଉଛନ୍ତି ତ ଯଦି ଶାଢ଼ୀ ଫାଢ଼ୀ କିଛି ପଶିଯିବାର ଯେଉଁ ଚାନ୍ସଟା ଥାଏ ଆଗରୁ, ତା ପାଇଁ ମାନେ ଗୋଟେ ଭଲ କଭରଟେ ବି ଦେଇଦେଇଛି। ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଟିକେ ଆମର ଚେନ୍ଟା କ୍ଲିନ୍ କଲା ଟାଇମ୍ରେ ଟିକେ ଯଦି ପ୍ରୋବ୍ଲେମ୍ ହେଇପାରେ, କି ନହେଲେ ନାହିଁ। ପୁରା ସବୁ କ୍ଲିନ୍ ମାନେ ପୁରା ଦେଇଦେଇଛି, ଯେମିତି ଆଉ ଶାଢ଼ୀ ଫାଢ଼ୀ କିଛି ଆଉ ପଶିବନି ତା ଭିତରେ। ଆଉ ପଛପଟେ ଟାୟାର ହଗର ବି ଦେଇଛି, I think single ହଗରଟା, ହଁ, ଗୋଟେ ପଟ ସାଇଡ଼୍ରେ ତାର ପ୍ରୋଟେକ୍ସନ୍ ଅଛି, କିନ୍ତୁ ଏତେ କିଛି ଫରକ ପଡ଼େନି ସେଥିରେ। ଆଉ ପଛପଟୁ ଲୁକ୍ଟା ଦେଖିଦିଅନ୍ତୁ, ପୁରା ଏଇ ଟାଇପ୍ର, ମାନେ ବଢ଼ିଆ ମସ୍କୁଲାର ଲୁକ୍ ମିଳୁଛି ଆପଣଙ୍କୁ ପଛପଟ ସାଇଡ଼୍ରୁ। ଆଉ ଯଦି ତାର ଆଗ ପଟୁ ଦେଖାଉଛି ତ ଆଗ ପଟୁ ଦେଖନ୍ତୁ, ମୋତେ ଲାଇଟ୍ଟା ବି ଅନ୍ କରିଦେଉଛି। ଦେଖନ୍ତୁ, ଏଠି ଦୁଇଟା DRL ଅଛି। ଆଉ ଏଠି ଆମର ପ୍ରୋଜେକ୍ଟର ଲାଇଟ୍ ଅଛି ଦୁଇଟା, ମାନେ ଆମର ହେଡ଼ଲାଇଟ୍, ଡିପର ଲାଇଟ୍। ମୁଁ ଆର ଗୋଟେ ରାତିରେ ମାନେ ଦେଖେଇଦେବି, ଗୋଟେ ଭିଡ଼ିଓ କ୍ଲିପ୍ ଆଡ଼୍ କରିଦେବି, ଦେଖିବେ, ମାନେ ପୁରା ହେଭି ଲାଇଟ୍ ପଡ଼ୁଛି ଆର। ଆଉ ସସ୍ପେନ୍ସନ୍ ବି 37 mmର, ପୁରା ମୋଟା ଖାସା ପୁରା ସସ୍ପେନ୍ସନ୍। ମାନେ ପୁରା କମ୍ପାନୀ ଚାହିଁଛି ଯେ ଏମିତି ମାନେ ବଲ୍କି ଲୁକ୍ର ଗୋଟେ ମାନେ କରିବ। ଆଉ ଆଗପଟ ଯଦି ଟାୟାରଟା ମୁଁ ଦେଖେଇ ଦେଉଛି, MRFର ବି ଟାୟାର ମିଳୁଛି। ଆଗପଟ ସାଇଜ୍ ହେଉଛି 90/90। ମାନେ କମ୍ ସେ କମ୍ 160 ସେଗମେଣ୍ଟର ଗାଡ଼ିରେ ବି ଯେଉଁ ଟାୟାର ମିଳୁଛି ଆପଣଙ୍କୁ, 125 ସିସିରେ ବି ସେମ୍ ଟାଇପ୍ର ଟାୟାର ମିଳୁଛି ଆପଣଙ୍କୁ। ମାନେ 160 ମୋ ଗାଡ଼ିରେ ବି ମାନେ ଏତେ ମୋଟା ସସ୍ପେନ୍ସନ୍ ବି ନାହିଁ। ଦେଖିବା କଥା TVS ବାଲା। ଆଉ ପୁରା ଇଞ୍ଜିନ୍ ଫିଞ୍ଜିନ୍ ପୁରା ଫିଟ୍ ଆଣ୍ଡ ଫିନିସିଂ ମାନେ ବହୁତ ଭଲ ଅଛି। ଆଉ କ୍ୱାଲିଟି ବି, ଇଣ୍ଡିକେଟର ବି ଆପଣଙ୍କୁ LED ମିଳୁଛି, ପୁରା ଟୋଟାଲି ଅଲ୍ LED setup ମିଳୁଛି ଆପଣଙ୍କୁ। ଆଉ ଆଗପଟେ ଯେଉଁ ଡିସ୍କଟା ଅଛି, ଆଗପଟେ ସିଙ୍ଗିଲ୍ ABS ଅଛି, ଆର ଗୋଟେ ନନ୍ ABS ବି ଅଛି। ଆଉ ସିଙ୍ଗିଲ୍ ABSଟା ଯଦି କିଣୁଛନ୍ତି, ଲକ୍ଷେ 3, ଲକ୍ଷେ 5 ପାଖାପାଖି ଏକ୍ସ ସୋରୁମ୍ ପଡ଼ିବ। ଅନରୋଡ଼ ପାଖାପାଖି ସେ ଲକ୍ଷେ 20 ପଡ଼ିଯିବ। ଆଉ ଯଦି ୱିଦାଉଟ୍ ABS ବାଲା ଯଦି କିଣୁଛନ୍ତି ତ ଆପଣଙ୍କୁ ସେ ଲକ୍ଷେରୁ ଲକ୍ଷେ 10 ଭିତରେ ପଡ଼ିବ। ଆଉ ଆଗପଟ ସାଇଜ୍ର ବି ମାନେ ମୋଟା ଡିସ୍କ ଅଛି, 270, 280 mm ପାଖାପାଖିର ଅଛି। ଆଉ କାଲିପରଟା ତ ବ୍ରାଣ୍ଡ କିଛି ଲେଖା ହେଇନି, ତ ଲୋକାଲ୍ ତାର ନର୍ମାଲ୍ ବ୍ରାଣ୍ଡ ଥିବ। ଆଉ ପଛପଟଟା ଡ୍ରମ୍ ବ୍ରେକ୍ ଅଛି। ତ ଚାଲନ୍ତୁ, ଆର ମଫଲରଟା ବି ଦେଖନ୍ତୁ, ମାନେ ବହୁତ ଭଲ ମଫଲର ଅଛି, ବଡ଼ ମଫଲରଟା ଅଛି, ମାନେ ବଲ୍କି ଲୁକ୍ ଅଛି, କିନ୍ତୁ ମାନେ ବେଶୀ ଲମ୍ବା ହେଇନି, କିନ୍ତୁ ବଲ୍କି ଲୁକ୍ ଅଛି। ଆଉ ପଛପଟ ସସ୍ପେନ୍ସନ୍ଟା ମନୋସକ୍ ସସ୍ପେନ୍ସନ୍ ଅଛି। ଆଉ ଏଠି ହିରୋର ବ୍ରାଣ୍ଡିଂ ମିଳିଯାଉଛି। ଆଉ ପୁରା ମାନେ ବଢ଼ିଆ ପ୍ଲାଷ୍ଟିକ୍ କ୍ୱାଲିଟି ବି ଭଲ ଅଛି। ଆଉ ଟ୍ୟାଙ୍କର ଯେଉଁ ଅଛି 10 ଲିଟର ପାଖାପାଖି ମାନେ ଆମର କାପାସିଟି ଅଛି ଟ୍ୟାଙ୍କର। ଆଉ ମାଇଲେଜ୍ ଆପଣମାନଙ୍କୁ କମ୍ପାନୀ କ୍ଲେମ୍ କରୁଛି ଯେ ମାଇଲେଜ୍ ଆପଣମାନଙ୍କୁ ମିଳିଯିବ ଆର 60, 65, କିନ୍ତୁ ସେ ଯଦି ଭଲ ଚଲାଉଛନ୍ତି ତ ଆପଣଙ୍କୁ 55ରୁ 60 ଭିତରେ ମିଳିବ, ତାଠୁ ବେଶୀ ମିଳିବନି। ଆଉ TVS ସହିତ ବି ଆର ଗୋଟେ ରାଇଡ୍ କମ୍ପାରିଜନ୍ କରିଦେବା, ପରେ ପରେ ଭିଡ଼ିଓ ଆଣିବା ହାରି। ଆଉ ପଛପଟେ ବି LED light ମିଳୁଛି ଆପଣଙ୍କୁ, ହିରୋର ବ୍ରାଣ୍ଡିଂ ମିଳୁଛି। ତ ଏଇ ସାଇଡ଼୍ ମାନେ ଯଦି କିଏ ଷ୍ଟଣ୍ଟ ଫଣ୍ଟ ମାରିବାକୁ ଚାହୁଁଛନ୍ତି ତ ଏ ଗାଡ଼ିକୁ ନେଇକି ଆରାମସେ ମାରିପାରିବେ। ତ ଚାଲନ୍ତୁ, ଆର ରାଇଡ୍ ରିଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ରାଇଡ୍ କରିକି। ଆର ମାନେ ମିରରଟା ଟିକେ ପାଖକୁ ଦେଇଦେଇଛି। ମିରରଟା ଯଦି ପଛକୁ ଟିକେ ଥାଇକି ଏମିତି ଥାନ୍ତା ତ ମିରରଟା ଟିକେ ମାନେ ବହୁତ ମାନେ ଭଲ ଲାଗିଥାନ୍ତା। ତ ଚାଲନ୍ତୁ, ଇଗ୍ନିସନ୍ ଅନ୍ କରିବା।
ଭାଇଜର ଡାଉନ୍। କ୍ଲଚ୍ଟା ବି ବାଁ ପଟ କ୍ଲଚ୍ଟା ମାନେ ବହୁତ, ବାଁ ପଟ କ'ଣ, ଗୋଟିଏ ତ କ୍ଲଚ୍ ଥାଏ, କ୍ଲଚ୍ଟା ବି ମାନେ ବହୁତ ଲାଇଟ୍ ୱେଟ୍ ଅଛି। ବ୍ରେକ୍ଟା ବି ଭଲ ମାନେ ଫିଲ୍ ଆସୁଛି। ତ ଗାଡ଼ି ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ତ ଫାଷ୍ଟ ଗିଅର ଇମ୍ପ୍ରେସନ୍ ମାନେ ବହୁତ ଭଲ ଅଛି। ପିକଅପ୍ ମାନେ ମୁଁ 160 ଗାଡ଼ି ଚଲେଇଲା ଭଳିଆ ଲାଗୁଛି, କିନ୍ତୁ ଯେହେତୁ ଏଇଟା ନୂଆ ଗାଡ଼ିଟା, ତ ଟିକେ ଭଲ ଫିଲିଂ ହିଁ ଆସିବ। ଟର୍ନିଂ ରାଡ଼ିୟସ୍ ବି ବହୁତ ବଢ଼ିଆ ଥିଲା। 4 ନମ୍ବର ଗିଅରରେ ଆରାମସେ 50 ଯାଏଁ ଆପଣଙ୍କୁ ଗିଅର ମାଗିବନି, 50 ପରେ ଗିଅର ଟିକେ ଟିକେ ମାଗୁଛି। ଆଉ ମାନେ ଭଲ, ମାନେ ମୁଁ ଏଠି ବର୍ତ୍ତମାନ 5 ନମ୍ବର ଗିଅରରେ 50 55ରେ ଚଲାଉଛି। RPM ଅଛି ଏଠି ଏବେ 4000 RPMରେ ଅଛି। ମାନେ 166ରେ ଯେଉଁ RPMରେ ଚାଲୁଛି, ଆର ବି ସେଇ RPMରେ ଚାଲୁଛି। ଆଉ 160 ଆର୍ର ମୁଁ ଗୋଟେ ଭିଡ଼ିଓ ବନେଇଛି, ତ ତାକୁ ଯାଇକି ଆପଣ ଦେଖିପାରିବେ ଯେ କେଉଁ ଟାଇପ୍ର ମାନେ 160 ଆର୍ ଏକ୍ସଟ୍ରିମ୍ର ଚଲେଇଛି। ଆଉ ଆର ହ୍ୟାଣ୍ଡେଲଟା ବି ମାନେ ବହୁତ ୱାଇଡ଼ ହ୍ୟାଣ୍ଡେଲ୍ ଅଛି, ପୁରା ଏକ୍ଜାକ୍ଟଲି 160 ଆର୍ ଯେଉଁ ହ୍ୟାଣ୍ଡେଲ୍ ଅଛି, ଆର ବି ସେଇ ହ୍ୟାଣ୍ଡେଲ୍ ଅଛି। ମୁଁ 50ରେ ହ୍ୟାଣ୍ଡେଲ୍ ଛାଡ଼ିକି ଦେଖୁଛି, ତାର ଷ୍ଟେବିଲିଟି ଦେଖିବା। 50ରେ ବି ମାନେ ଭଲ ଷ୍ଟେବିଲିଟି ଅଛି, ମାନେ ଭାଇବ୍ରେସନ୍ ବି ହେଉନି ଆଗ ପଟୁ। ଆଉ ନର୍ମାଲି ମାନେ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ରାଇଡ଼ିଂ ପୋସ୍ଚରଟା ବି ମାନେ ସ୍ପୋର୍ଟି ଟାଇପ୍ର, ମାନେ ଏତେ ବି ନାହିଁ, ମାନେ ନର୍ମାଲ୍ ଟାଇପ୍ର। 160 ଆର୍ଠୁ ବି ମାନେ ଭଲ ନର୍ମାଲ୍। ଦେଖୁନାହାନ୍ତି, ମୋ ଗୋଡ଼ ଦେଖନ୍ତୁ ଏବେ, ମାନେ ପୁରା ସିଧା ଅଛି ତଳକୁ, ମାନେ ଟିକିଏ ପଛକୁ ଅଛି କିନ୍ତୁ ନର୍ମାଲ୍ ଅଛି। ଆଉ ଆଗ ସସ୍ପେନ୍ସନ୍ଟା ମାନେ ବହୁତ ଭଲ ଅଛି। ବ୍ରେକ୍ଟା ବି ମାନେ ବହୁତ ବଢ଼ିଆ ଅଛି। ପଛପଟେ ଆମ ଭାଇ ଉଠି ଯାଉଛନ୍ତି ପୁରା ଉପରକୁ। 4 ନମ୍ବର ଗିଅରରେ ମୁଁ 3 ନମ୍ବର ଗିଅରରେ ଯଦି 19ରୁ ଭିଡ଼ୁଛି, ତ ଆରାମସେ ଭିଡ଼ି ହେଇକି ଯାଉଛି ଏଠି। 3 ନମ୍ବର ଗିଅରରେ 40 ସ୍ପିଡ଼ ଯାଏ ମାନେ ନକ୍ କରୁନି, ମାନେ ଡିମାଣ୍ଡ ବି କରୁନି। ବର୍ତ୍ତମାନ 4 ନମ୍ବର ଗିଅର ପଡ଼ିଛି, 50 ଯାଏଁ କିଛି ଇଏ ନାହିଁ। ମାନେ ପିକଅପ୍ କହିବାକୁ ଯଦି ଯିବି ମୁଁ, ଓଭରଅଲ୍ ପିକଅପ୍ଟା ମାନେ ବହୁତ ଭଲ ପିକଅପ୍ ରହୁଛି। ଆଉ ରାଇଡ଼ରଟା ଟିକେ ଆଠୁ ଟିକେ ଭଲ ପିକଅପ୍ ରହୁଛି, କାରଣ ଲାଇଟ୍ ୱେଟ୍ ରହୁଛି। ଆର ଯେଉଁ ୱେଟ୍ଟା ରହୁଛି, କର୍ଭ ୱେଟ୍ଟା ରହୁଛି ଆର 135, 136 ପାଖାପାଖି ରହୁଛି। ତ ଯଦି ଆପଣ ତେଲ ପକାଉଛନ୍ତି, ଆଉ ହିସାବ କରିଦେବେ ଆଉ 4-5 ଲିଟର। ଯେହେତୁ FI engine ଅଛି, ତ ଆପଣଙ୍କୁ 3 ଲିଟର ମିନିମମ୍ ତେଲ ରଖିବାକୁ ପଡ଼ିବ। ତ ତା ହିସାବରେ ଯଦି କରିବେ, 140 ପାଖାପାଖି ଇଞ୍ଜିନ୍ ୱେଟ୍ ଆସିଯିବ। ଆଉ ବଲ୍କି ଲୁକ୍ ଅଛି ପୁରା, ଦେଖନ୍ତୁ, ପୁରା ମାନେ ଆମର ଇଞ୍ଜିନ୍ ଏକ୍ସଟେଣ୍ଡର ବି ଦେଇଛି। ଆର ଜିଟିଟା ଟେଷ୍ଟ କରି ଟିକେ ଦେଖିବା, ଜିଟିଟା କେଉଁ ଟାଇପ୍ର ହେଉଛି। ମୁଁ ବର୍ତ୍ତମାନ 0 ଗିଅରରେ କରୁଛି। ହ୍ୟାଣ୍ଡେଲ୍ ଛାଡ଼ିଦେଲେ, ଡାହାଣ ପଟ ହ୍ୟାଣ୍ଡେଲ୍ ଛାଡ଼ିଦେଲେ। ଏବେ ଫାଷ୍ଟ ଗିଅରରେ ଦେଖିବା ଜିଟିଟି ଚାଲୁଛି କି ନାହିଁ। 1 ନମ୍ବର ଗିଅରରେ 5, 6 ଯାଏଁ ଗଲା। 2 ନମ୍ବର ଗିଅରଟା ପକେଇକି ଦେଖୁଛି। 125 ସିସିରେ ତ ଜିଟିଟି ଆସେନି ସହଜେ, ତ ଦେଖିଦେବା ତଥାପି। 2 ନମ୍ବର ଗିଅରରେ 11 ଯାଏଁ ଗଲା ୱିଥ୍ ପିଲିୟନ୍। 3 ନମ୍ବର ଗିଅରରେ ଯଦି ଚଲାଉଛି, 14, 15, 16। 3 ନମ୍ବର ଗିଅରରେ 16 ଯାଏଁ। 4 ନମ୍ବର ଗିଅରରେ ବି ଜିଟିଟି କାମ କରୁଛି। ବାह ବାह ଭାଇ, ଅଲଗା ଲେବୁଲର। ମାନେ ଯେଉଁଠି 160 ଗାଡ଼ି ବି ଜିଟିଟି କାମ କରୁନି, ଆର 4 ନମ୍ବର ଗିଅରରେ ବି 20 ସ୍ପିଡ଼ ଯାଏଁ ଯାଉଛି। ଦେଖିବା 5 ନମ୍ବର ଦେଖିବା। ଆରେ, 5 ନମ୍ବର ବି ଚାଲୁଛି ବିନା ନକରେ। ଯଦି ଦେଖିବା ମୁଁ 4 ନମ୍ବର ଗିଅରରୁ, ନାହିଁ, 5 ନମ୍ବର ଆଉ ଟିକେ ଯାଉନି, ସେ 20ରେ ହିଁ ରହିଲା। ଯଦି 4 ନମ୍ବର ଗିଅରରେ ଜିଟିଟିରେ 20 ଚାଲୁଛି, ମୁଁ ଯଦି ସଡନ୍ ପିକଅପ୍ ଦେଇକି ଦେଖିବା ପିକଅପ୍ ହେଉଛି କି ନାହିଁ। ନାଇଁ, ସଡନ୍ ଭିଡ଼ି ନେଇଗଲା, କିନ୍ତୁ ମାନେ ଯେଉଁ ସଡନ୍ ପିକଅପ୍ଟା ଯେଉଁ ଥାଏ, ସେ ସଡନ୍ ପିକଅପ୍ଟା ମିଳିଲାନି। ଆଉ ତ ଏଇ ଟାଇପ୍ର ଓଭରଅଲ୍ ଲୁକ୍ ଅଛି। ଆକୁ ଆପଣଙ୍କୁ ଯଦି ଚଲାଉଛନ୍ତି ସିଟିରେ, ମାଇଲେଜ୍ ଆପଣଙ୍କୁ 50 ଦେଇଦେବ। ଆଉ ଲଙ୍ଗ୍ ରାଇଡ଼୍ ଯଦି ଆସୁଛନ୍ତି, 55ରୁ 60 ମାଇଲେଜ୍ ମିଳିଯିବ ଆପଣଙ୍କୁ। ଆଉ ଯଦି ଓଡ଼ିଶାରେ କିଏ ଯଦି ଏ ଗାଡ଼ିକୁ ଓନ୍ କରୁଛନ୍ତି, ତ ମୋତେ ସହିତ କଣ୍ଟାକ୍ଟ କରନ୍ତୁ, ଯଦି ରିଭ୍ୟୁ ଦେବାକୁ ଚାହୁଁଛନ୍ତି ଆପଣ। ଆଉ ଏଇ ଟାଇପ୍ର ମୋର ଟିକେ ମିରରଟା ଟିକେ ଆଗକୁ ହେଇଗଲା ବେଶୀ, ନହେଲେ ଟିକେ ପଛକୁ ଥିଲେ ମାନେ ବହୁତ ଭଲ ଲାଗିଥାନ୍ତା ମୋତେ। ତ ମୋର ଏକ୍ସପ୍ରେସନ୍ 125 ସିସି ହିସାବରେ ମାନେ ବହୁତ ବଢ଼ିଆ ଥିଲା। ମାନେ ମୁଁ ଦେବି ଏଇଟାକୁ, ଗାଡ଼ିଟାକୁ ଯଦି ହିସାବ କରିବି, ଓଭରଅଲ୍ ଲୁକ୍ ଆଉ ପଇସା ପ୍ରାଇସ୍କୁ ହିସାବ କରିବି, 0.5ରୁ 4 ଦେବି, କାରଣ ଆର ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି। ନେଇଯିବି ଭିତରକୁ। ବଢ଼ିଆ ପିକଅପ୍ଟା ଅଛି ଏଇଠି। ତ ଏଇଟା ଦେଖିଲେ ଆମର ରାଇଡ଼୍ ରିଭ୍ୟୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତ ଆପଣ ରୋହନ ହିରୋ ସୋରୁମକୁ ଆପଣ କଣ୍ଟାକ୍ଟ କରିପାରିବେ। ଆମର ଏଇଟା ହେଉଛି ଫାୟାର ଷ୍ଟେସନ୍ ଛକ ଉପରେ ପୁରା ଅଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, thank you for the watching Odia Moto Vlogs.